ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମର ମେଲଣ ପଡ଼ିଆଠାରେ ବହୁ ପୁରାତନ ଶ୍ରୀନଗର କଚେରୀ ମେଲଣ ବହୁ ଆଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀନଗର ସର୍କଲ ରାଜସ୍ୱ ନିରୀକ୍ଷକ ଓ ସହ ରାଜସ୍ୱ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଏହି ମେଲଣଟି ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରାମର ବିଭିନ୍ନ କୋଣରୁ ବିମାନରେ ବସି ଠାକୁରମାନେ ବାଜା ବାଣ ସଂକୀର୍ତ୍ତନରେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପ୍ରଥମେ ଥାନାପତି ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଦକ୍ଷିଣୀ ଶାସନଙ୍କ ଦ୍ୱାରା ମେଲଣର ଶୁଭାରମ୍ଭ ହୋଇଥିଲା। ବ୍ରଜକିଶୋର ରଣା, ନିରଞ୍ଜନ ସାମଲ, ସାଧୁସେବନ ରଣା, ସ୍ମୃତିରଞ୍ଜନ ବେହେରା, ଶରତଚନ୍ଦ୍ର ସ୍ୱାଇଁ, ବିଚିତ୍ର ଭୂଇଁଆ, ବିକ୍ରମ ସାହୁ, ଜୟରାମ ସେଠୀ, ଅନନ୍ତଚରଣ ପ୍ରଧାନ, ନରହରି ବେହେରାଙ୍କ ପୂର୍ଣ୍ଣ ସହଯୋଗରେ ମେଲଣଟି ଅନୁଷ୍ଠିତ ହୋଇଥିଲା।
ପରିଚୟଟା ଦେବେ।
ମୋ ନାଁ ନିର୍ମଳ ଚନ୍ଦ୍ର ପଣ୍ଡା, ଶ୍ରୀନଗର ସର୍କଲ ARI। ଏଠି ଯେଉଁ ପୂର୍ବତନ ବହୁତ ଦିନର ମେଲଣଟି ଏଠି ହେଉଛି। ଏ ମେଲଣଟି ଆମର କେତେ ଗୁଡ଼ିଏ ପଞ୍ଚାୟତ ନେଇକି ହେଉଛି। ଶାନ୍ତି ଶୃଙ୍ଖଳାର ସହଯୋଗରେ, ସମସ୍ତଙ୍କ ସହଯୋଗ ମାଧ୍ୟମରେ ମେଲଣଟି ହେଉଛି। ମେଲଣଟି ବହୁତ ପୁରୁଣା, ନୂତନ ପୁରୁଣା, ସମସ୍ତଙ୍କ ସହଯୋଗ କରି ଲୋଡ଼ା। ଆପଣମାନଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। ଗାଁର ସହଯୋଗ ପାଇଁ ଧନ୍ୟବାଦ।
ମେଲଣ ପ୍ରତିବର୍ଷ ଚାଲୁଛି ନା?
ପ୍ରତିବର୍ଷ ଏଇଭଳି ଚାଲେ।
କେତେ ଲୋକ, କେତେ ବିମାନ ହୁଅନ୍ତି?
10 ଖଣ୍ଡ, 5 ଖଣ୍ଡ, 8 ଖଣ୍ଡ ଏଇଭଳି ବିମାନ ହୁଏ।
ଲୋକ କେତେ ସମାଗମ ହୁଅନ୍ତି?
1000, 2000 ଏଇଭଳି।
ଏ ଆଖପାଖରେ ଆଉ ମେଲଣ ଅଛି ନା ଏଇଟା?
ଏ ଆଖପାଖରେ କାୟମା, ଧର୍ମଶାଳା, ଜାରକା, ମୁନିସି ଏଇସବୁ ହୁଏ।
ଆପଣ କେତେ ବର୍ଷ ହେଲା ଦାୟିତ୍ୱ ନେଲେଣି ଏ ମେଲଣର?
20 ବର୍ଷ ହେଲା।
100 ବର୍ଷରୁ ଅଧିକ ମେଲଣ।
ହଁ।
ଆଗରୁ ଆପଣଙ୍କ ବାପା, ଆପଣଙ୍କ
ମୋ ବାପା ବୁଝୁଥିଲେ।
ଆପଣ ପରିଚୟଟା ଦେବେ ପ୍ରଥମେ।
କମିଟି ଶ୍ରୀନଗର ଯେଉଁ ଆର୍ ଅଫିସ୍ ମେଲଣ ଅଛି, ସେ କମିଟିର ଜଣେ ସଦସ୍ୟ ମୁଁ, ନିରଞ୍ଜନ ସାମଲ।
ଏଇ ଯୋଉ ମେଲଣ ହଉଛି, କେତେ ବର୍ଷ ହେଲା ମେଲଣ ହଉଛି?
ଏ ମେଲଣ ଆମର ତ ଜନ୍ମ ନାହିଁ, 100 ବର୍ଷରୁ ବହୁତ ଉର୍ଦ୍ଧ୍ୱ ହେବ, ବହୁତ ପୁରାତନ ମେଲଣ। ଏ ଅଞ୍ଚଳର 5-10ଟି ପଞ୍ଚାୟତର ମେଲଣ, ଶ୍ରୀନଗର ସର୍କଲ ଅଣ୍ଡରରେ ସମସ୍ତଙ୍କର ମେଲଣ। ଶ୍ରୀ ରାଧାକୃଷ୍ଣ, ଶ୍ରୀ ରାଧା ଗୋପୀନାଥ ଯେଉଁ ଆମର ଥାନାପତି, ଆଉ ରାଧା ବୃନ୍ଦାବନ ଚନ୍ଦ୍ର, ଏମିତି ଅନେକ ବିମାନ ଏ ମେଲଣକୁ ଆସୁଛି। ପ୍ରତିବର୍ଷ ଏ ମେଲଣ ଏଇ ପୂର୍ଣ୍ଣିମା ଫଗୁ ଦଶମୀରେ ହୁଏ ଏବଂ ଶାନ୍ତି ଶୃଙ୍ଖଳା ସହିତ ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ସଦସ୍ୟ, ସମସ୍ତ ବ୍ୟକ୍ତି ପୂର୍ଣ୍ଣ ସହଯୋଗ କରନ୍ତି ଏବଂ ଆମର ତହସିଲଦାର ମହୋଦୟ, RI ମହୋଦୟ, ARI ମହୋଦୟ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଏବଂ ଏ ଅଞ୍ଚଳର ଯେଉଁମାନେ ଇଟା ବ୍ୟବସାୟ କରୁଛନ୍ତି, ସେମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ମେଲଣ କାର୍ଯ୍ୟକ୍ରମ ହେଉଛି।
କେତେଟା ବିମାନ ଏବଂ କୋଉ କୋଉ ଜାଗାରୁ ଆସେ?
ଏଠି ଏ ବର୍ଷ 4-5ଟି ବିମାନ ହେଉଛି ଆଉ ଏ ଆଖପାଖ ଅଞ୍ଚଳର ସମସ୍ତ ବିମାନ ହେଉଛନ୍ତି। ଅଭୟପୁର, ଥାନାପତି, ଦକ୍ଷିଣୀ ଶାସନ ଆଉ ସେବତୀପୁର, ଉତ୍ତର ଶାସନ, ଏଇଭଳି ଅନେକ ବିମାନ ଆହୁରି ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏ ମେଲଣ ଆମେ କରୁଛୁ।
ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।